ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଆଜି ହଉଛେ ଗଣେଶ ପୂଜା। ତ ଆମର ଗାଁର ଗଣେଶ ପୂଜା କେନ୍ତା କରସୁଁ ଯେ ଆପଣମାନକେ ସେୟାର କରମି। ତ କେତେ ସୁନ୍ଦର ସଜେଇଥିଲେ ଦେଖିପାରୁଥିବେ ଗଣେଶ ମହାପ୍ରଭୁକେ। ଆଉ ବହୁତ ହିସାବେ ଗଣେଶ ମହାପ୍ରଭୁକେ ବି ଆଉ ଯେନ୍ ଡେକୋରେସନ୍ କରାହେଇଛି ନି, ସେଇଟା ବି ବହୁତ ହି ସୁନ୍ଦର। ତ ଯେନ୍ ଭାଇମାନେ କରିଛନ୍, ଯେନ୍ ବେଟାମାନେ କରିଛନ୍ କିନି, ବହୁତ ହି ତାର୍ ମାନେ ବଢ଼ିଆ କରି କରିଛନ୍ ଫ୍ରେଣ୍ଡ। ଆଉ ବଢ଼ିଆ ଲାଗଲା ଏଇଥର ଡେକୋରେସନ୍ଟା। ଆଉ ଏଇଟା କିନି କ୍ଲବ୍ରେ କରୁଛନ୍ ଫ୍ରେଣ୍ଡ, ଆଉ ପଡ଼ାରେ ତ ନି କରବାର୍, ନାଇଁ ତ ପଡ଼ାରେ କଲେ କିନି ବହୁତ ଭଲ୍ ଲାଗ୍ସି। ଆଉ କିନି ନୂଆଖାଇଟା କିନି ନୂଆଖାଇ ଏନ୍ତା ଲାଗ୍ସି ଫ୍ରେଣ୍ଡ। ଆଉ କିନି କାଁ କର୍ମା କହନ୍, ସେଥିରେ ସେନ ବେଲେ ପଡ଼ାରେ ଟିକେ ଜାଗା ନେଇନ, ସର୍ଟ ହେଇଗଲାନ, ଯେନ୍ ମାନେ ଘର୍ ମାନେ ବନଉଛନ୍ କିନି ସେଥିର୍ ଲାଗି। ତ ଜାଗା ଟିକେ ସର୍ଟ ହେଇଗଲା ବେଲେ କିନି ଇଟା କ୍ଲବ୍ ଘରେ କରାହଉଛେ। ଆର୍ କିନି ମୋର୍ ମନ୍ ତ ବହୁତ ଦୁଃଖ ଇଥିର୍ ଲାଗି, ଯେହେତୁ କିନି ମତେ ପଡ଼ାରେ କଲେ ବି ଭଲ୍ ଲାଗ୍ସି। ଆଉ ସମସ୍ତଙ୍କର୍ ମନ୍ ଦୁଃଖ ଯେ କିନି ପଡ଼ାରେ, ପଡ଼ା ବାଲିକର୍ ଦୁଃଖ ଯେ କିନି ଆମର୍ ପଡ଼ାରେ ନି ହେବାର୍ ଆଉ ବାହାରେ ଟିକେ ହଉଛେ ବୋଲିକରି କହୁଛନ୍। ବାହାରେ ବେଲେ କିନି ଆମର୍ ପଡ଼ାର ବାହାରନିଆ ଅଛେ କିନି କ୍ଲବ୍ ଘର୍, ତ ସେଥିର୍ଲାଗି ଫ୍ରେଣ୍ଡ। ତ ଏଇଟା କିନି ବ୍ରାହ୍ମଣ କିନି ପୂଜାର ଲାଗି ସବୁ ସାମାନ ରେଡ଼ି କରୁଥିଲେ ଫ୍ରେଣ୍ଡ। ସାମାନ ବେଲେ ଦେଖୁନ୍, ପୂଜା ପାଠଟା ଚାଲିଛେ। ଆଉ ତ କେନ୍ତା ଲାଗଲା ଆମର୍ ଗଣେଶ ପୂଜା ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର୍ କିନି ତ ଲାଇକ୍ଟେ ବି କରିଦେଇଥିବେ ମୋର୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ ନୂଆ ଥିବେ କିନି ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି ନେଇଥିବେ। ତ ଏଇଥର ତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ପୋଷ୍ଟ କରାହେବା, ଯେନ୍ଟାକି ଆମର୍ ନୂଆଖାଇରଟା ଆଉ ଯେନ୍ଟା ନୂଆଖାଇ ବାସିର ସବୁ କିଛି ପୋଷ୍ଟ କରମି। ତ ଆପଣମାନେ ସେ ସୁନ୍ଦର ସୁନ୍ଦର ଭିଡ଼ିଓକେ ଏନ୍ଜୟ କରିପାରିବେ। ତ ବହୁତ ବଢ଼ିଆ ଚାଲିଛେ ଫ୍ରେଣ୍ଡ ପୂଜା ପାଠଟା, ଆଉ ଦେଖିପାରୁଥିବେ। ଆଉ ଏଇଟା କିନି ହୋମ ପୋଡ଼ା ହଉଥିଲା, ଯେନ୍ଟାକି ଜାନିଛନ୍ ଆପଣମାନେ, ଏଇଟା ପୂଜା ପାଠ ତ ନି କଲେ ନି ହୁଏନ। ଆର୍ ଏଇଟା କିନି ମୋର୍ ଦାଦା ଟିକେ ବନେଇଛନ୍, ତାକର୍ ପୂଜାରୀ ସାଙ୍ଗେ ବୋଲେ ପୂଜାରୀଟା ବନେଇଛନ୍। ତ ଏଇଟା କିନି ପିଲାମାନେ କିନି ସମସ୍ତେ ବସି କରିକିନି ତାର୍ ମାନେ ପ୍ରସାଦର ସାମାନକେ ରେଡ଼ି କରୁଥିଲେ। ଆର୍ କିନି ଏଇଟା କିନି ହୋମ ପୋଡ଼ି ଯାଇଥିଲା ନ କିନି ଫ୍ରେଣ୍ଡ। ତ ହୋମ ଯଜ୍ଞଟା ଏଇଟା କିନି ସରି ସାରିଲା ପରେ କିନି ତାର୍ ମାନେ ସବୁ ତାର୍ ମାନେ କେନ୍ତା ରେଡ଼ି କରୁଛନ୍ ଯେ ଆପଣମାନଙ୍କୁ ସବୁ ସେୟାର କରୁଛେଁ ଫ୍ରେଣ୍ଡ। ଆଉ ବହୁତ ବଢ଼ିଆ ଲାଗୁଛେ ଏନ୍ତା ମହାପ୍ରଭୁ ଦେଖବାର୍ ଲାଗି। ଆର୍ କିନି ସତ୍ କବାଇ ଗଲେ ମୋର୍ ପିଲା ତ ବହୁତ ହି ଖୁସି ଅଛେ। ମୋର୍ ପିଲା ଏତ୍କି ଖୁସି ଅଛେ ଯେ ନି କହନ। ତାର୍ ତ ଥେବ ଏକା ନେଇନ। ଆର୍ ତାକର୍ ଟ୍ୟୁସନ୍ରେ ବି କରୁଛନ୍, ସ୍କୁଲରେ ବି କଲେ, ଆର୍ ପଡ଼ାରେ ବି ହଉଛେ କିନି। ତ ସେଥିର୍ଲାଗି ଦେଖନ୍, ତାର୍ ଖାନା ପିନା କିଛୁ ନେଇ। ଆର୍ କିନି ସେ ଟ୍ୟୁସନ୍କେ ଯାଇଛେ ଗଣେଶ ପୂଜା କରି। ଆଉ ସେଠାନେ କିନି ଛୁଆମାନେ କରିଛନ୍, ପୁରୀ ଆଉ ତରକାରୀ କରିଛନ୍ ବୋଲିକରି କହୁଥିଲା। ତ ମା ହେନ କରିଛନ୍ ବୋଲିକରି, ଯେନ୍ଟାକି ନି ଜାନନ୍ କେନ୍ ଟ୍ୟୁସନ୍ ସାର୍ କରିଛନ୍, ହେନ୍ତା ଚାନ୍ଦା ଉଠେଇ କରି କରାହେଇଛେ। ତ ସେଥିର୍ଲାଗି ସେ ବିଚରାଟା ସେନ ହେଇଛେ ବ୍ୟସ୍ତ। ଆଉ ତ ଏଇଟା ଦେଖୁନ୍, ଏଇଟା କିନି ଦାଦା କିନି ପଚରଉଥିଲେ କିଛି ବିଷୟରେ। ତ କିଛି ବିଷୟରେ ବେଲେ କିନି ଭଗବାନଙ୍କର ବିଷୟରେ ପଚରଉଥିଲେ। ତ ଏଇଟା କିନି ଦେଖୁନ୍, ସମସ୍ତେ ଇନ ଅଛନ୍, ମୋର୍ ବେଟା ମାନେ ଅଛନ୍, ମୋର୍ ଦାଦା ମାନେ। ତ ବହୁତ ହି ଭଲ୍ ଲାଗୁଛେ ଡେକୋରେସନ୍ଟା, ଦେଖିପାରୁଥିବେ। ଏଇଥର କିନି ମତେ ବହୁତ ହି ମନ ଖରାପ ଲାଗୁଛେ। ତ ଏଇଟା କିନି ପ୍ରସାଦର ଲାଗି କିନି ସାମାନ ମାନେ ନେଲେ। ତ ଏଇଟା ମୋର୍ ଭାଇଟେ, ଆଡ଼େ ମୋର୍ ଦା ଅଛନ୍, ଆଉ ମତେ କିନି ଦେଖସନ୍ ଭିଡ଼ିଓ କଲା ବେଲେ। ତ ଭିଡ଼ିଓ କଲେ କିନି ତାହାକୁ ଟିକେ ଭଲ୍ ନାଇଁ ଲାଗେ କିନି, ସେଥିର୍ଲାଗି ତ ଏଇଟା ମତେ ଟିକେ ଦେଖୁଥିଲେ। ଆଉ କିନି ଏଇଟା ମୁଇଁ ମନେ ତାକର୍ ଭାବୁଥିବେ ଯେ ଭିଡ଼ିଓ କରୁଛେ ବୋଲିକରି ଭାବୁଥିବେ। ତ ଚଲବା, ଆଜିକା ଯେତେ ରାଗ ରୁଗି ହେଲେ ବି ଚଲବା ଫ୍ରେଣ୍ଡ। ତ ଏନ୍ତା ତାର୍ ମାନେ ଟିକେ ଟିକେ ସୁଟ୍ କରିଦେସି, ଯେନ୍ତାକି ଜାନି ନି ପାରନ୍ ଦାଦା। ତ କଲେ କଲେ କରିଦେସି, ତାର୍ ପଛେ ଦେଖିବେ ବେଲେ କିନି ସୁଟ୍ କରିଦେଇଛୁ ମୋରଟା ବୋଲିକରି କହେସନ୍। ତ ଏଇଟା କିନି ମୁଇଁ ରେଡ଼ି ହେଇଛେଁ ଫ୍ରେଣ୍ଡ, ଦେଖନ୍। ଆର୍ କିନି ଏଇଟା ପଞ୍ଚାଅମୃତ ଦେଲେନ ଦାଦା ଘରେ। ଆଉ କିନି ପୂଜା ପାଠଟା ସରିଗଲାନ ଏବେ। ଆଉ କିନି ଏଇଟା ସରି ସାରିଲା ପରେ ପଞ୍ଚାଅମୃତ ଦେଲେ। ତ ଏଇଟା କିନି ଭାଗ୍ୟରେ ଥିଲେ ଯାକର ଏଇଟା ଖାଇବାକେ ମିଲସି। ଆର୍ ଏଇଟା ଦେଖନ୍, ମୁଇଁ ତାର୍ ମାନେ ଟିକେ ଫେସ୍ ଟିକେ ଦେଖେଇଦେଲି। ଆଉ ନା କେତେ ଆପଣମାନେ ମୋର୍ ଫେସ୍ ଦେଖି ଦେଖି ବୋରିଂ ତ ହେଇଯିବେ ନା, ମୁଇଁ ଜାନୁଛେଁ। ତ କିଛି ନୂଆ ନୂଆ ଜିନିଷ୍ ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ତ ଚେଷ୍ଟା ଲାଗିଛେ, ହେଲେ କାଁ କର୍ମା କହନ୍, ସକ୍ସେସ୍ ହେଇ ନି ପାରୁଛେଁ। ଆଉ ଏଇଟା ଦେଖ ଫ୍ରେଣ୍ଡ, ଏଇଟା କିନି ଯେନ୍ଟାକି ପ୍ରସାଦର ଲାଗି ରେଡ଼ି କରୁଥିଲି ମୋର୍ ଭାଇ ଆଉ ମୋର୍ ବେଟା। ତ ସମସ୍ତେ ଲାଗି ପଡ଼ିଛନ୍ କାମରେ, ଆଉ ବହୁତ ସୁନ୍ଦର କାମ ନିପଟେଇ ଦଉଛନ୍ ପିଲାମାନେ ଯେ ଭଲ୍ ଲାଗ୍ସି ଏନ୍ତା। ଆର୍ ପଡ଼ାରେ ଦେଖିବେ, ଯଦି ପିଲାମାନେ ଆଗ୍ରହ ନି ହେବେ ବେଲେ କିନି କେହି ଆଗ୍ରହ ନି ହୁଅନ୍ କରବାର୍ ଲାଗି, ଯେନ୍ଟାକି ପୂଜା ପାଠ ହଉ କି ଜାଣା ବି ହଉ। ତ ପିଲାମାନେ ଟିକେ ଜୋସ୍ ଦେବେ ବେଲେ କିନି ତାର୍ ମାନେ ସବୁ କିଛି ଭଲ୍ ହେସି। ତ ଏଇ ଜାଗାରେ ମୁଇଁ ଥିନି ଇନ, ଟିକେ ଫଟୋ ଫଟୋ ଟିକେ ହେମୁ ବୋଲି ଭାବୁଥିନି, ଯେନ୍ଟାକି ଥମ୍ବନେଲ୍ ଦେବାର୍ ଲାଗି ବଢ଼ିଆ ଲାଗ୍ବା ଯେନ୍ତା ବୋଲିକରି ଭାବୁଥିନି ଫ୍ରେଣ୍ଡ। ଆଉ କିନି ଗନୁ ତ ଏଇଟା କିନି ଯେତେବେଲେ ଦର୍ଶନ କଲା ବେଲେ କିନି ସେତେବେଲେ ତାର୍ ମାନେ ଫଟୋଟେ କିଣି ଘିଚବ ବୋଲିକରି କହିନି ତାହାକୁ। ଆଉ ଦାଦା ଘର ମୋବାଇଲରେ ଘିଚିଲେ ଯେ ଏତେ ମସ୍ତ ଆଇଥିଲା ଯେ ନି କହନ, ପୁରା DSLR ବି ପୁରା ମସ୍ତ, ପୁରା DSLR ଏନ୍ତା ହେଇଥିଲା। ତ ମତେ ଭଲ୍ ଲାଗଲା ସେନ୍ତା ମୋବାଇଲ ଏକା ଯେତେବେଲେ ଆପଣମାନଙ୍କର ଆଶୀର୍ବାଦ ହେଇଯିବା କିନି ମୋର୍ ଉପରେ, ତ ମୁଇଁ ସେନ୍ତା ଏକା ମୋବାଇଲ କିଣିମି ବୋଲିକରି ଭାବନି। ତ ଏଇଟା ଦେଖୁନ୍, କେତେ ମସ୍ତ ଲାଗୁଛେ ପୁରା।
ତାର ବେଲୁନ୍ର ଲାଗି ବୋଲିକିନି ଦେଖିବେ ପୁରା ସଜାଲେ କିନି ଭଲ୍ ଲାଗ୍ସି। ଦେଖିବେ, ମୋତେ ତ ବେଲୁନ୍ ବହୁତ ଭଲ୍ ଲାଗ୍ସି। ବେଲୁନ୍ରେ ଏନ୍ତା ସଜାବାର ବେଲେ କିନି ଗଲା ବର୍ଷ ବି ମୁଇଁ ଏନ୍ତା ଭାବିଥିନି, ଏନ୍ତା ସଜାଲେ ଭଲ୍ ଲାଗ୍ବା ବୋଲିକରି। ହେଲେ କିନି ସେଥର କିନି ଆମେ କପଡ଼ାର ଡେକୋରେସନ୍ କରାହେଇଥିଲା, ଯେନ୍ଟା ରଙ୍ଗୀନ କପଡ଼ାରଟା। ତ ଏଇଥର ଅଲଗା ଡେକୋରେସନ୍ ହେଇଛେ। ଆଉ ସବୁ ବର୍ଷ ଗୋଟେ ଗୋଟେ ଭେରାଇଟି ଡେକୋରେସନ୍ ହେଲେ ଭଲ୍ ଲାଗ୍ସି ଦେଖିବେ। ତ ଏଇ ବର୍ଷ ଗଲା ଅଲଗା ଡେକୋରେସନ୍ ହେଇଛି ଯେ ମୋତେ ଭଲ୍ ଲାଗୁଛେ। ତ ବ୍ରାହ୍ମଣ କିନି ତାର୍ ମାନେ କାଣା କାଣା କହୁଥିଲେ ବେଲେ ତାଙ୍କ ସେମିତି କଥା ଲାଗି ଦଉଥିଲି। ତ ପୂଜା ପାଠ ସରିଲାନ କିନି। ତ ଏଇଟା ମୋର୍ ଭାଇ ଦେଖନ୍, ସ୍ମାର୍ଟ ଭାଇ ମୋର୍। ତ କହୁଥିଲା ମୁଇଁ ବହୁତ ସ୍ମାର୍ଟ ଦିଶୁଛେ ବୋଲିକରି କହୁଥିଲା। ତ ଭଲ୍ ତ ଦିଶି ଏକା, ଆର୍ ଭଲ୍ ତାର୍ କଥାବାର୍ତ୍ତା ସବୁ ତାର୍ ଭଲ୍ ଫ୍ରେଣ୍ଡ। ତ ଏଇଟା କିନି ଦାଦା କିନି ବେଲେ ବ୍ରାହ୍ମଣକେ ନେଇ ଛାଡ଼ବାର୍ ଲାଗି କଥା ଲାଗୁଥିଲେ, ଯେନ୍ତାକି ପୂଜା ପାଠ ସରିଗଲା ପରେ କିନି। ତ କହିଲେ କି କେଭେ କରବ ବିସର୍ଜନ ଯେ ଆସ୍ମି ବୋଲିକରି କହୁଥିଲେ। ହେଲେ ବିସର୍ଜନର କଥା କିନି ଡିସାଇଡ଼୍ ନି ହେବାର୍ ତାଲି। ତ ନୂଆଖାଇ ସରିଲେ ଯାକର ବିସର୍ଜନ କର୍ମୁ ବୋଲି ଭାବୁଛୁଁ। ତ ଏଇଟା କିନି ମହାପୁରୁଷ ସରିଗଲା ଫ୍ରେଣ୍ଡ, ଏଇଟା ଯିମା ଏବେ ଆଉ। ତ ଏଇଟା କିନି ବାହାରିଛୁଁ ଆମେ, ଯିମା ଚନ୍ଦନ ଭାଟ ଟିକେ ବୋଲିକରି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯେ ଆମର୍ ପିଲା ସାଙ୍ଗେ ପହିଲା ଆସିଗନୁ ଘର୍, ଯେନ୍ଟାକି ମୋର୍ ପିଲା ତ ଆରାମରେ ଅଛେ, ବାହାରେ ବୁଲୁଛେ ନ, ଡିଜେରେ ନାଚୁଛେ। ଆଉ ମୁଇଁ କିନି ସିଲଉଥିନି ଫ୍ରେଣ୍ଡ। ଆର୍ କିନି ମୋର୍ ପିଲା କିନି ମତେ ବିଲକୁଲ ବି ତାର୍ ମାନେ ପରିଶାନ ନି କରେ। ତାହାକେ ଯଦି ଖାନା ପିନା ଠିକ୍ ସେ ଦେଇ ଦେଇଥିବ ବେଲେ କିନି ସେ ଆରାମରେ ଖେଲବା, ଆର୍ କିନି ତାର୍ ମାନେ କନ୍ଦା କୁନ୍ଦି ନି କରେ ଯେ ମତେ ବହୁତ ଭଲ୍ ଲାଗ୍ସି। ଆର୍ ଏଇଟା ଦେଖନ୍, ଆମେ କିନି ମୋର୍ ପିଲାକେ ଛାଡ଼ିଦେନୁ ଆର୍ କିନି ଏଇଟା ବାହାରି ଗନୁ ଆମେ। ତ ଯିମା ଚନ୍ଦନ ଭାଟ। ଆଉ ଚନ୍ଦନ ଭାଟ ଯିବାର କାରଣ ଏଇଟା ଯେ ଫ୍ରେଣ୍ଡ, ଯେନ୍ ଶାଢ଼ୀ ମୁଇଁ ଚଏସ୍ କରିଥିନି ନିକା, ତ ସେ ଶାଢ଼ୀ ମୋତେ ବହୁତ ହି ପସନ୍ଦ ଲାଗୁଛେ। ଆଉ କିନି ସେଟା କିନି ଟିକେ ଡ୍ୟାମେଜ୍ ହେଲା, ତ ଫିର୍ ବି କିନି ତାହାକେ ମୋତେ ଏତ୍କି ପସନ୍ଦ ଲାଗଲା ଯେ କିନି କହନ ରାସର୍ତା ମୋତେ କିନି ପୁରା ଭାବୁଥାନ ସେ ଶାଢ଼ୀ ଆଣିଥିଲେ ହେଇଥିତା ହେଇଥିତା ବୋଲିକରି। ଆର୍ କିନି ଆମର ଆଜ୍ଞାକେ ବି କହୁଥାନ ଯେ କିନି ଆମର ଆଜ୍ଞା କିନି ମୋତେ କିନି କହିଲେ, ଟିକେ ଡ୍ୟାମେଜ୍ ହେଇଛେ, ଆର୍ ଆନବାର୍ କାଁ ଦରକାର ଅଛି ବୋଲିକରି କହିଲେ। ଆରେ ଫିର୍ ବି କିନି ତାହାକୁ ମନେଇଦେନି ଆର୍ ଗନୁ। ତ ଏଇଟା କିନି ସବୁଆଡ଼େ ଖାଲି ଖାଲି ହେଇଥିଲା ଫ୍ରେଣ୍ଡ। ଏଇଟା 4 ବଜି ଯାଇଥିଲାନ କିନି, ତ ଟିକେ ଖାଲି ଖାଲି ଲାଗୁଛେ। ଆର୍ କିନି ଖାଲି ଖାଲି ବେଲେ ହେତେ ବି ତାର୍ ମାନେ ଖାଲି ନି ଲାଗୁଥାଇ। ଯେତେବେଲେ ଭିତରକେ ଗନୁ କିନି ବହୁତ ତାର୍ ମାନେ ଭିଡ଼ ଭାଡ଼ ଏନ୍ତା ଲାଗ୍ଲା। ଆଉ ଏଇଟା ତ ଜାଣିଛନ୍, ଏଇଟା ଆମର ଚନ୍ଦନ ଭାଇର ପୁରା ଲାଷ୍ଟ ଗଳିକେ ଯିବେ ଆର୍ କିନି ସେ ଦୁକାନଟା ଅଛି। ବଢ଼ିଆ ରେଟ୍ରେ ଦେସନ୍ ଯେ ଭଲ୍ ଲାଗ୍ସି ମତେ, ହେଥିର୍ଲାଗି କିନି ମୁଇଁ ଫିର୍ ବି ଗନି। ଦେବେ ବୋଲି ମୋର୍ ଆସ୍ ଅଛେ, ତ ଯିମା। ଆରୁ ତ କେନ୍ତା ହେବା ଯେ କିଏ ଜାନିଛେ। ତାହାକୁ ମାଗି ଦେଖ୍ମା, ଯଦି ମାଗି ଦେଖିବେ ବେଲେ ଦେବେ ବେଲେ ଭଲ୍ କଥା, ନାଇଁ ତ କିନି ଅଲରେଡ଼ି ଅଲଗା ଶାଢ଼ୀ ଗୁଟେ ଆନବାର୍ ଅଛେ। ବେଲେ ମା କହିଛନ୍ କିନି ମତେ ବହୁତ ଫେନ୍ସି କଟନ୍ଟେ ଆଣିଦେବୁ ବୋଲିକରି କହିଛନ୍। ବେଲେ କିନି ସେଥିର୍ଲାଗି ଏଇଟା ଆମେ ଆସ୍ନୁ। ଆଉ ତ ଦେଖନ୍ ଫ୍ରେଣ୍ଡ, କେନ୍ତା ଲାଗୁଛେ ପୁରା ଗଲି ମାନେ ବଢ଼ିଆ ଲାଗ୍ସି ଏନ୍ତା ଗଲି ମାନେ ଦେଖିଲେ। ତ କିନି ଇଟା କିନି ଜଗନ୍ନାଥ ମନ୍ଦିରର ଯେନ୍ ଅଛି କାଁ ଫ୍ରେଣ୍ଡ, ଜଗନ୍ନାଥ ମନ୍ଦିର ଅଛେ, ତାର୍ ମାନେ ରାଇଟ୍ ସାଇଡ଼୍ରେ ଅଛେ ତାକର୍ ଦୁକାନ। ତ ଏଇଟା ଦେଖନ୍ ଫ୍ରେଣ୍ଡ, ଆସିଗନୁ। ତ ତାକର୍ ଦୁକାନରେ ଭିଡ଼ ହେଇଥିଲେ। ଆର୍ ଇ ଜାଗାକେ ପହଞ୍ଚି ଗଲା ପରେ କିନି ଆମର୍ ମେହମାନ ପାର୍ଟି ଥିଲେ। ତ ଦେଖନ୍, ଏଇଟା ମୁଇଁ ଚଏସ୍ କରିଦେଲିନ ଗୋଟେ ଫେନ୍ସି କଟନ୍ଟେ ଆର୍ କିନି ସମ୍ବଲପୁରୀ ଯେନ୍ଟା ମୋତେ ତାର୍ ମାନେ ଇଚ୍ଛା ଲାଗିଥିଲା, ତ ସେଟା ଏକା କିନି ମୁଇଁ ପଟେଇ କରି ଧରନି ଫ୍ରେଣ୍ଡ। ଆଉ ଏଇଟା ଦେଖନ୍, ମୋର୍ ନାନୀ ମାନେ ଥିଲେ ଏଇଠାନେ। ଆର୍ କିନି ଏଇଟା ଧମନାସରର ମୋର୍ ନାନୀ ମାନେ, ଆର୍ ଏଇଟା ମୋର୍ ଜିଜୁ। ତ ଏଇଟା ସମସ୍ତେ ଥିଲେ ଆର୍ ଭେଟ ପଡ଼ିଗନୁ। ଆର୍ ଏଇଟା କିନି ମୋର୍ କୁନୁ ମୁନୁ ଭଞ୍ଜା। ତ ନି କହନ, ବିଲକୁଲ ବି ନି ଆସୁଥାଇ ଫ୍ରେଣ୍ଡ ମୋର୍ ପାଖ୍କେ, ଆରୁ କିନି ବହୁତଟେ କାନ୍ଦୁଥିଲା। ତ ସେ କିନି କହିଲେ କି 2 ବଜେ ନୁ ଆସ୍ନୁ ନ ବେଲେ କିନି ସେଥିର୍ଲାଗି ବୋଲିକରି କିନି ପରିଶାନ ହେଇଗଲାନ ବୋଲିକରି କହିଲେ। ତ ଏଇଟା କିନି ଆମର୍ କିଣା ବିକା ଚାଲିଲା ବେଲେ ସରିଗଲା ଫ୍ରେଣ୍ଡ। ଆର୍ କିନି ଆମେ ଆସ୍ନୁ, ଏଇଟା ପଲେଇ ଆସୁଥିନୁ। ତ ଯିମା ଏବେ ଟିକେ ଫେନ୍ସି ଷ୍ଟୋର୍, ଯେନ୍ଟାକି ଏଇଟା ଦେଖନ୍, ଫେନ୍ସି ଷ୍ଟୋର୍ର କାମ ବି ସରିଗଲା। ତ ମାର୍ ଲାଗି କିଛି ଚୁଡ଼ି କିଣିବାର ଥିଲା। ଆର୍ ଚୁଡ଼ିରେ ତ କିଣି କିଣି ବାଇରା ହେଇଗନୁନ ଆମେ, ଯେହେତୁ ମୋର୍ ମାର୍ ହାତ ଛୋଟ ଛୋଟ ସାଇଜ୍ ନି ମିଲେ କିନି ବେଲେ ଦୁଇ ଦୁଇର ଚୁଡ଼ି ଟିକେ ମିଲବାର୍ ବହୁତ କଷ୍ଟ ହେସି। ତ ସେଥିର୍ଲାଗି ପରିଶାନ ହେଇଗନୁନ। ଆର୍ ଆଜିକା ଯେନ୍ତା ହଉ, ଢିଲା ହଉ କି ଯେନ୍ତା ହଉ, ତ ନୂଆଖାଇର ଲାଗି ଆଡ଼ଜଷ୍ଟ କରିଦେମା ବୋଲିକରି ଭାବନୁ। ଆର୍ କିନି ଏଇଟା ଫେର୍ କିଣିକି ଆସ୍ନୁ ବେଲେ ଥିଲା ଫ୍ରେଣ୍ଡ। ତ ହେନ୍ତା ହେଇକରି ଆଡ଼ଜଷ୍ଟ ହେଇଗଲା। ଆଉ ଏଇଟା କିନି ଭେଟ ପଡ଼ିଗନୁ ମୋର୍ ଦାଦା ସାଙ୍ଗେ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛନ୍ ମୋର୍ ବଡ଼ମାର ତାକର୍ ପୁଅ, ଯେନ୍ଟାକି ମୋର୍ ମାର ତାକର୍ ନାନୀ ପୁଅ ଏଇଟା। ତ ଭେଟ ପଡ଼ିଗନୁ, ବହୁତ ଭଲ ଲାଗଲା ଦାଦା ସାଙ୍ଗେ ଭେଟ ପଡ଼ିକରି। ତ ଏଇଟା କିନି ସତ୍ କବାକେ ଗଲେ କିନି ମୋର୍ ଦାଦାର କିନି ଭଗବାନ ଏଇଟା, ତ ଆମର୍ ବି ଭଗବାନ ଏଇଟା ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଏଇଟା କିନି କହିଲେ କି ଭାଉଜର ଲାଗି ବାଛ ବୋଲି କହିଲେ। ତ ଭାଉଜର ଲାଗି ଶାଢ଼ୀ ନେବାର୍ ଥିଲା କିନି ବେଲେ କିନି ଏଇଟା ମୁଇଁ ବାଛୁଥିନି, ତ କେନ୍ କଲର୍ ଭଲ୍ ଲାଗ୍ବା ବୋଲିକରି। ତ ମୋର୍ ଭାଉଜ ଟିକେ ଗୁରା ଅଛନ୍ କିନି, ସେଥିର୍ଲାଗି। ତ ମୋବାଇଲରେ ଦେଖିବେ ବେଲେ କିନି ସବୁ କଲର୍ ଡାକ୍ ଡାକ୍ ଲାଗୁଥିଲା ଫ୍ରେଣ୍ଡ, ଆର୍ କିନି ନେଚୁରାଲ୍ ଦେଖିବେ ବେଲେ କିନି କଲର୍ ମାନେ ଟିକେ ଫକୁଆ ଫକୁଆ ଲାଗୁଥିଲା। ତ ମୁଇଁ ଏଇଟା କହୁଥିନି, ଦେଖ ମୋବାଇଲରେ କେନ୍ତା ଲାଗୁଛେ କଲର୍ ଆରୁ ତାପରେ ନେଚୁରାଲ୍ କେନ୍ତା ଲାଗୁଛେ ବୋଲିକରି। ତ ଏଇଟା କିନି ଆମର୍ ସପିଂ କରା ତ ସରିଗଲା। ତ କିନି ଆଜି ମୋତେ ଅଫର୍ ମିଲିଛେ ଫ୍ରେଣ୍ଡ। ତ ଦାଦା କିନି ମୋତେ କହିଲେ କିନି ତୋର୍ ଲାଗି ଗୋଟେ ବି ବାଛ ବୋଲିକରି କହିଲେ। ତ ଆମର୍ ଦୁଇ ଜଣଙ୍କର ଲାଗି ବୋଲିକରି ଅଫର୍, ଯେନ୍ଟାକି ମୋର୍ ବୁହେନ୍ ଆର୍ ମୋର୍ ଲାଗି।
ତ ଦୁଇ ଜଣ ବାଛିନୁ ଆଉ ଭାଉଜର ଲାଗି ବି ବାଛି ଦେନୁ। ଆରୁ ଏନ୍ତା ଦେଖନ୍ ଫ୍ରେଣ୍ଡ, କେନ୍ତା କେନ୍ତାଟା ବାଛିଛୁଁ ଯେ ଏଟା ସମ୍ବଲପୁରୀ ଶାଢ଼ୀ ଦୁଇଟା ଆରୁ କିନି ସମ୍ବଲପୁରୀ ଡ୍ରେସ୍। ତ ଆଜି ତ ଅଫର୍ ଥିଲା କିନି, ସେଥିର୍ଲାଗି। ସୋ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚିନୁ ଘର ଆର୍ କିନି ଆପଣମାନଙ୍କୁ ମୁଇଁ ଦେଖେଇ ନି ପାରିଲିନ। ତ ବହୁତ ସନ୍ଧ୍ୟା ହେଇଯାଇଥିଲାନ ଆର୍ କିନି ବହୁତ ଘଡ଼ଘଡ଼ି ମାରିଲା କିନି, ସେଥିଲାଗି ବି କିନି ମୋବାଇଲକେ ମୁଇଁ ଅନ୍ ବି ନି କରୁଥାଇ। ତ ଏବେ କିନି ଆପଣଙ୍କ ସାଙ୍ଗେ ସେୟାର କରିଦେମି ଫ୍ରେଣ୍ଡ। ତ କେନ୍ତା କେନ୍ତା ତାର୍ ମାନେ ସପିଂ କାଣା କରାହେଲା ଯେ ଆପଣଙ୍କ ସାଙ୍ଗେ ସେୟାର କରିଦେମି। ଆଉ ଚାଲନ୍ ଫିର୍ ଯିମା, ଟିକେ ଦେଖମା କାଣା କାଣା ହେଇଛେ ସପିଂ ଆଜିକା। ଫ୍ରେଣ୍ଡ, ମୁଇଁ କେଟା ଶାଢ଼ୀ ଆଣିନି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ତ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ। ଆର୍ ଆଜିକା କିନି ସତ୍ କବାଇ କଲେ ମୋର୍ ଭାଗ୍ୟ ଠିକ୍ ଥିଲା କାହେଲେ ତ ଦୁଇ ଦୁଇଟା ସମ୍ବଲପୁରୀ ଶାଢ଼ୀ ମୋର୍ ପାଖକେ ଆସିଲା। ତ ଚାଲନ୍ ଫିର୍ ଦେଖେଇ ଦେସି ଆପଣମାନଙ୍କୁ। ଆଉ ତ ଏଇଟା ଦେଖନ୍ ଫ୍ରେଣ୍ଡ, ଏଇଟା କିନି ଆମେ ଯେନ୍ ପହଲା ଥର ଯାଇଥିନୁ ସପିଂ କରି, ତ ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରିଥାଇ। ଆଉ ଏଇଟା ସେଟା ହଉଛି, ଏଇଟା ହଉଛି ପହଲା ଦିନର ଶାଢ଼ୀ, ଦେଖିପାରୁଥିବେ ଫ୍ରେଣ୍ଡ। ତ ଏଇଟା କି ଡବଲ ଧଡ଼ି ବାଲା ଆର୍ କିନି ଏଇଟା ମାଛ ଧଡ଼ି, ଦେଖିପାରୁଥିବେ। ଏଇଟା ମାଛ ଧଡ଼ି ବାଲା, ଏଇଟା ନୂଆ ଷ୍ଟାଇଲ୍ ଯେନ୍ ଆଇସଛେ ନେଇକା, ତ ହେନ୍ତା ଶାଢ଼ୀ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ବି କିନି ଏନ୍ତା ଡବଲ ଧଡ଼ି ବାଲା, ଆଉ କିନି ଏଇଟା ବି କିନି ମାଛର ଧଡ଼ି ପଡ଼ିଛେ, ଏଇଟା ଦେଖିପାରୁଥିବେ, ପୁରା ମସ୍ତ। ତ ଏଇଟା ହଉଛି ଶାଶୁ ମାରଟା, ଆଉ ସେଟା ଯେନ୍ ଦେଖାଲି ଯେନିକା ସେଟା ହଉଛି ମାଟା। ତ ଏଇଟା କିନି ମଦର ଇନ୍ ଲ। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ହଉଛି ମୋର୍ ଶାଢ଼ୀ, ଯେନ୍ଟା କି ଇଟା ଲାଗି ବୋଲି କରିକିନି ମୁଇଁ ଦୁଇଥର କିନି ଦୁକାନକେ ଯାଇ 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 ମାଗିଛେ, ଏଇଟା ଜିଦ୍ କରି କରି ମାଗିଛେ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, କେତେ ମସ୍ତ ଲାଗୁଛି। ଓ ମା ନାକ, ହଁ। ତ କେନ୍ତା ଲାଗୁଛି କଲର୍ ମତେ ବତାବେ ଫ୍ରେଣ୍ଡ। ଆଉ ଏଇଟା କିନି ହେନ୍ତା ପୁରା ସେ ଯେନ୍ ଡୁଆ ବାଲା ଧଡ଼ି ବୋଲିକରି କହେସନ୍ ଏଟାକେ। ତ ଏଇଟା ଦେଖୁନ୍, ତ କେନ୍ତା ଲାଗୁଛି ଦେଖିବେ, ମସ୍ତ ଲାଗୁଛି ପୁରା। ତ ଏଇଟା ଗୋଟେ ଦେଖୁନ୍ ଫ୍ରେଣ୍ଡ। ତ ଏଇଟା କିନି ସେ ଦାଦା ଘିନି ଦେଲାଟା, କେନ୍ତା ଲାଗୁଛି ଦେଖୁନ୍, ପୁରା ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ କେନ୍ତା ଲାଗଲା ମୋର୍ ସମ୍ବଲପୁରୀ ଶାଢ଼ୀ ମାନେ ଯେ କିନି ଆପଣମାନେ ମୋତେ କମେଣ୍ଟରେ ଜଣାବେ। ତ ଚାରିଟା ସମ୍ବଲପୁରୀ, ମାଟା ଦୁଇ ମାଟା ଆର୍ କି ଯେନ୍ଟାକି ଦୁଇଟା ମୋରଟା। ତ ମୁଇଁ ଭାବି ବି ନେଇଥିଲି ଯେ ଇ ବର୍ଷ କିନି ଦୁଇଟା ସମ୍ବଲପୁରୀ ଘିନମି ବୋଲିକରି। ଆଉ ଅଲରେଡ଼ି ତ ସପିଂ ସରିଯାଇଥିଲା ନା ମୋରଟା, ଦାଦା ଯେତେବେଲେ ଆସିଲେ ସେତେବେଲେ କିନି କରିଦେଇଥିଲେ, କିଣି ଦେଇଥିଲେ ଶାଢ଼ୀ। ତ ଏଇଟା ଫେର୍ ଗୋଟେ ଦାଦା କିଣିଦେଲେ, ଯେନ୍ଟାକି ମୋର୍ ବଡ଼ ମାର ତାକର ପୁଅଟା। ଆଜି ଭାଗ୍ୟ ଠିକ୍ ଥିଲା ଏନ୍ତା ଲାଗୁଛି। ତ ଆଜିର ଭିଡ଼ିଓ ଏତିକି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରି ନେଇଥିବେ ଆର୍ କିନି ଯେନ୍ତା ମୋର୍ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ଆଉ ସମସ୍ତଙ୍କୁ ମୋ ନୂଆଖାଇର ଶୁଭେଚ୍ଛା ଫ୍ରେଣ୍ଡ। ମୁଇଁ ଆଶା କରୁଛେଁ ଯେ ଆପଣମାନଙ୍କର ପରିବାରରେ କିନି ଭଲସେ ଖାଇବେ ନୂଆଟା। ଆଉ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇଟା କେନ୍ତା କେନ୍ତା ଖାଇଲେ ଯେ ମୋତେ କମେଣ୍ଟରେ ବି ଜଣାବେ। ତ ରହିଲି ଫ୍ରେଣ୍ଡ, ଆଉ ବାଏ।
ବାବୁ।